ଖରା ଛୁଟି ନେଇ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। କମିବ ଖରା ଛୁଟି ସମୟ ସୀମା। ପାଠପଢ଼ା ପାଇଁ ଖରା ଛୁଟିରେ କାନସଟ। ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି। ମେ 1ରୁ 5 ତାରିଖ ପର୍ଯ୍ୟନ୍ତ ସକାଳ 6ରୁ 9ଟା ଯାଏଁ ପାଠପଢ଼ା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳ ପାଠପଢ଼ା ଚାଲୁ ରହିବ। ଏପ୍ରିଲ 20 ମଧ୍ୟରୁ ପ୍ରଥମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯିବ। ଏପ୍ରିଲ 20ରୁ 30 ତାରିଖ ମଧ୍ୟରେ ପ୍ରଥମରୁ ନବମ ଶ୍ରେଣୀ ଯାଏଁ ନୂଆ ନାମଲେଖା ଏବଂ ପୁନଃ ନାମଲେଖା ପ୍ରକ୍ରିୟା ଚାଲିବ। ପୂର୍ବ ଭଳି ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଜାରି ରହିବ। ମେ 1ରୁ ଯେଉଁ ପାଠ ପଢ଼ାଯିବ, ତାହା ପିଲାଙ୍କ ରନିଂ ରିକଭରି କୋର୍ସ ବା ଫ୍ରିଜ୍ କୋର୍ସ କୁହାଯିବ। ଗଣିତ, ବିଜ୍ଞାନ ଏବଂ ଇଂରାଜୀ ବିଷୟ ଉପରେ ଫୋକସ୍ କରାଯିବ। ଏଥିରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଏହା ସହିତ ଥାର୍ଡ ପାର୍ଟିର କିଛି ଶିକ୍ଷକ ପାଠ ପଢ଼ାଇବେ। ଯେହେତୁ ଶିକ୍ଷକଙ୍କ ରେଗୁଲାର କ୍ଲାସ ରହିବ, ତେଣୁ ରିକଭରି କ୍ଲାସ କରିବା ସବୁ ସମ୍ଭବ ନୁହେଁ। ସିବିଏସ୍ଇ ବର୍ଷକୁ ଦୁଇଟି ପରୀକ୍ଷା କରିବା ନିଷ୍ପତ୍ତି ନେଇଛି। କିନ୍ତୁ ଓଡ଼ିଶା ମାଧ୍ୟମରେ ନୂତନ ଶିକ୍ଷାବର୍ଷ ପରୀକ୍ଷା କେମିତି ହେବ, ନିଷ୍ପତ୍ତି ନିଆଯାଇନାହିଁ। ପୂର୍ବରୁ କୋଭିଡ ପାଇଁ 70% ସିଲାବସ ପାଠ ପଢ଼ାଯାଉଥିଲା ଏବଂ 30% କୋର୍ସକୁ ବାଦ ଦିଆଯାଉଥିଲା। କିନ୍ତୁ ନୂତନ ଶିକ୍ଷାବର୍ଷରୁ 100% ପାଠପଢ଼ା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।